ପ୍ରଥମେ ପ୍ରେମ, ତା'ପରେ ପ୍ରତାରଣା, ଶେଷରେ ବିବାହ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଡମପୋଷ ଗ୍ରାମର ଝିଅ ଏବଂ ସେହି ଅଞ୍ଚଳର କୁକୁଡ଼ା ଗ୍ରାମର ପୁଅ ବହୁ ଦିନରୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ ଏକା ସାଙ୍ଗରେ ବିବାହ ରହିବାକୁ ରାଜି ହୋଇଥିଲେ। କିନ୍ତୁ ପରେ ପୁଅ ମନ ବଦଳାଇ ଝିଅକୁ ବାହା କରିବାକୁ ରାଜି ହୋଇନଥିଲା। ତେଣୁ ତାଙ୍କ ପରିବାର ରାଜଗାଙ୍ଗପୁର ଥାନାରେ ନ୍ୟାୟ ପାଇବାକୁ ଦ୍ୱାରସ୍ଥ ହୋଇଥିଲେ। ସେଠାରେ ଉଭୟଙ୍କ ଉପସ୍ଥିତିରେ ପୁଅ ପକ୍ଷ ଝିଅକୁ ବାହା ହେବା ପାଇଁ ପୁଅକୁ ରାଜି କରାଇ ଏକ ଚୁକ୍ତିରେ ଉଭୟ ପକ୍ଷ ଦସ୍ତଖତ କରିଥିଲେ ଏବଂ ଖୁସିରେ ସମସ୍ତେ ଗ୍ରାମକୁ ଫେରିଥିଲେ ଓ ରାଜଗାଙ୍ଗପୁର ଥାନା ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
ଡମ୍ପୋସ ଗ୍ରାମର ପଲୁସଗଡ଼ା। ଆମ ଗ୍ରାମର ଝିଅ ଅନୁରାଧା ଟୋପୋ ଅନ୍ୟ ଏକ ଗାଁର ପିଲାଙ୍କ ସହିତ ସମ୍ପର୍କ ରଖିଥିଲେ। ଉକ୍ତ ପିଲାଟି ସେ ଅନୁରାଧାଙ୍କ ସହିତ ପ୍ରତାରଣା କରି ଆସୁଥିଲେ। ଏଣୁ ଆମେ ଥାନା ସମ୍ମୁଖରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଇଛୁ। ଏଣୁ ପ୍ରଶାସନ ଆମକୁ ନ୍ୟାୟ ଦେଉ।
ପ୍ରୋବ୍ଲେମ୍ ମାନେ ଆମର ଯାହା ପ୍ରେମ ଇଏ ହେଇଥିଲା, ତାର ପ୍ରୋବ୍ଲେମ୍।
ମାନେ କେଉଁଠି ପ୍ରେମ ହେଇଥିଲା?
ପ୍ରେମ ହେଇଥିଲା ଆମ ଫୋନ୍ରେ ଆଉ।
କେଉଁ ଜାଗାରେ?
ଫୋନ୍ରେ, ଫୋନ୍।
ଫୋନ୍ରେ। ଆଚ୍ଛା, ତ ଆପଣ ଏବେ ସେଇ ଝିଅକୁ କ'ଣ ବାହାଘର କରିବେ କି?
ହଁ, ବାହାଘର କରିବି।
ଆପଣଙ୍କ ନିଜ ଘରଟା କେଉଁଠି ସାର୍?
କୁକୁଡ଼ା, କୁକୁଡ଼ା, କୁକୁଡ଼ା।
ଇଏ ଆପଣ ଏବେ କେଉଁଠି କାମ କରୁଛନ୍ତି ଆଉ କ'ଣ କାମ କରୁଛନ୍ତି?
ମୁଁ ଓଡ଼ିଶା ପୋଲିସରେ ଅଛି।
ମୋ ନାଁ ଅଛି ଆଗାଶିଷ ଟପ୍ପୋ, ଗାଁ ଅଛି ଡମ୍ପୁସ। ମୁଁ ଛୁଆମାନଙ୍କୁ ଦୁଇ ଜଣଙ୍କୁ ସେଇଟା ମୁଇଁ ଭାବୁଛି ଦୁଇ ଜଣ ମନ ପସନ୍ଦରେ ଅଛନ୍ତି, ତାକୁ ମୁଇଁ ଥାନାରେ ଆସିକିରି ତାକୁ ବାହା ଛୁଡ଼ା କରିବି ବୋଲି ମୁଁ ଭାବୁଛି। ଏତିକି କହିକି ମୁଁ।